ଗୁଜରାଟକୁ ହରାଇ ଚେନ୍ନାଇ ହୋଇଛି ଆଇପିଏଲ୍ ଚାମ୍ପିୟନ। ଶେଷ ଓଭର ବୋଲିଂ କରିଥିବା ମୋହିତ ଦେଲେ ବଡ଼ ବୟାନ, ସେଦିନ ମୁଁ ରାତିରେ ଶୋଇପାରିଲି ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ର 16ତମ ସଂସ୍କରଣର ଫାଇନାଲରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରି ପଞ୍ଚମ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିଛି। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଚେନ୍ନାଇକୁ 15 ଓଭରରେ 171 ରନ୍ର ଟାର୍ଗେଟ ମିଳିଥିଲା, ଯାହାକୁ ଚେନ୍ନାଇ ଶେଷ ବଲ୍ରେ ହାସଲ କରି ଇତିହାସ ସୃଷ୍ଟି କରିଛି। ତେବେ 19.4 ଓଭର ପର୍ଯ୍ୟନ୍ତ ଗୁଜରାଟର ଦଳ ମ୍ୟାଚ୍ ଜିତିବା ଭଳି ପ୍ରତୀତ ହେଉଥିଲା, କିନ୍ତୁ ଜାଡେଜା ଗୁଜରାଟର ଦ୍ରୁତ ବୋଲର ମୋହିତ ଶର୍ମାଙ୍କ ଶେଷ ଦୁଇଟି ବଲ୍ରେ ମ୍ୟାଚ୍କୁ ବଦଳାଇ ଦେଇଥିଲେ। ଶେଷ ଓଭରରେ ଜିତିବା ପାଇଁ ଚେନ୍ନାଇକୁ 13 ରନ୍ ଆବଶ୍ୟକ ଥିଲା ଏବଂ ମୋହିତ ତିନୋଟି ପିନ୍ ପଏଣ୍ଟ ୟର୍କର୍ସ ବଲ୍ କରି 4 ବଲ୍ରେ ମାତ୍ର 3 ରନ୍ ବ୍ୟୟ କରିଥିଲେ। ଏହା ଏକ ମୁହୂର୍ତ୍ତ ଥିଲା ଯେତେବେଳେ ଧୋନିଙ୍କ ସମେତ କୋଟି କୋଟି ପ୍ରଶଂସକ ଚେନ୍ନାଇ ଏହି ମ୍ୟାଚ୍ ହାରିଯିବ ବୋଲି ଅନୁଭବ କରିଥିଲେ। କିନ୍ତୁ ରବୀନ୍ଦ୍ର ଜାଡେଜା ଶେଷ ଦୁଇଟି ବଲ୍ରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରି 10 ରନ୍ ସଂଗ୍ରହ କରିଥିଲେ ଏବଂ ଚେନ୍ନାଇର ଏକ ଚମତ୍କାର ବିଜୟ ହାସଲ କରିଥିଲେ। ଏହାପରେ ମୋହିତ ଶର୍ମାଙ୍କୁ ଅତ୍ୟନ୍ତ ଦୁଃଖିତ ହେବାର ଦେଖାଯାଇଥିଲା, କାରଣ ସେ ପ୍ରାୟତଃ ଦ୍ୱିତୀୟ ଥର ପାଇଁ ନିଜ ଦଳକୁ ଚାମ୍ପିୟନ କରିବା ଉପରେ ଥିଲେ, କିନ୍ତୁ ଶେଷ ଦୁଇଟି ବଲ୍ ତାଙ୍କ ଦଳକୁ ମ୍ୟାଚ୍ ହରାଇ ଦେଇଥିଲା। ଏହି ନିକଟ ପରାଜୟ ପରେ ମୋହିତ ଶର୍ମା ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୋହିତ ଶର୍ମା କହିଛନ୍ତି ଯେ ସେହି ପରାଜୟ କାରଣରୁ ସେ ଶୋଇ ସୁଦ୍ଧା ପାରିନଥିଲେ ଏବଂ ଭାବୁଥିଲେ ଯେ ଭୁଲ କେଉଁଠି ଘଟିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହିତ ଆଲୋଚନା କରି ମୋହିତ କହିଛନ୍ତି, ମୁଁ ଶୋଇପାରିଲି ନାହିଁ। ମ୍ୟାଚ୍ ଜିତିବା ପାଇଁ କ'ଣ ଅଲଗା ହୋଇଥାନ୍ତା ମୁଁ ଭାବୁଥିଲି। ଯଦି ମୁଁ ଏହି ବଲ୍ କିମ୍ବା ସେହି ବଲ୍ ବୋଲିଂ କରିଥାନ୍ତି, ତେବେ ଏହା ଆଉ ଏକ ଭଲ ଅନୁଭବ ନୁହେଁ। କିଛି ଅଭାବ ରହିଛି, କିନ୍ତୁ ମୁଁ ଆଗକୁ ବି ବଢ଼ିବାକୁ ଚେଷ୍ଟା କରୁଛି।